ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ତ ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ, ଆପଣମାନେ ଜାଣିଥିବେ। ତ ପ୍ରଥମାଷ୍ଟମୀ ସ୍ପେଶାଲ ଆପଣମାନେ ସବୁ କ'ଣ କ'ଣ ବନାଉଛନ୍ତି କହିବେ। ମୋର ତ ଏଠି ଚାଲିଛି, କ୍ଷୀରି ବସେଇଛି, ନଡ଼ିଆ କୋରି ଦେଇଛି, ନଡ଼ିଆ କୋରାରେ ସବୁ ମିକ୍ସ କରିଦେଇଛି, ଯେମିତିକି ଚିନି, ଗୁଜୁରାତି, ଗୋଲମରିଚ ସବୁ ମିକ୍ସ କରିଦେଇଛି। ଏଠି ପ୍ରେସରରେ ମୁଁ ଛୋଲେ, ମଟର, ଆଳୁ, କଖାରୁକୁ ସିଟି ଦେଇଦେଉଛି ତରକାରୀ ବନେଇବା ପାଇଁ। ତାପରେ ଏଠି କ୍ଷୀରି ଚାଉଳ ଫିଟି ଆସିଲା ପରେ ପରେ ମୁଁ ଏଠି କ୍ଷୀର ଦେଇଦେଉଛି। ଆଉ କ୍ଷୀରିଟାକୁ ମନେ ରଖିବେ, ସବୁବେଳେ ବାର ବାର ଚେକ୍ କରୁଥିବେ, ନହେଲେ ନାହିଁ କ୍ଷୀରି କ'ଣ ହୁଏ ଆପଣମାନେ ଜାଣିଥିବେ, ଲାଗିଯିବ। ତ ଆପଣମାନେ କ'ଣ ସବୁ ବନୁଛନ୍ତି କହିବେ। ମୁଁ ଏଠି ପୁରା ଗାଧେଇ ପାଧେଇକି ରୋଷେଇ କରୁଛି, ବାସ୍ ଶାଢ଼ୀ ପିନ୍ଧିନି। ସବୁ ରୋଷେଇ ସାରିଲା ପରେ ମୁଁ ଶାଢ଼ୀ ପିନ୍ଧିବି, ଟିକେ ସଜବାଜ ବି ହେବି। ଶାଢ଼ୀ ପିନ୍ଧିକି ରୋଷେଇ କରିହେବନି, ଆପଣମାନେ ବୁଝିପାରୁଥିବେ। ଜଲ୍ଦି ଜଲ୍ଦିରେ ହେଇପାରିବନି, ଶାଢ଼ୀରେ ଜଲ୍ଦିରେ ହେଇପାରିବନି, ସ୍ଲୋରେ ହିଁ ହେବ। ତ ସେଥିପାଇଁକା ମୁଁ ଗାଧେଇ ପାଧେଇକି ଶାଢ଼ୀ ପିନ୍ଧିନି, ଡ୍ରେସ୍ ନାଇଟ୍ରେ ହିଁ ରୋଷେଇବାସ କରିଦେବି, ତାପରେ ଶାଢ଼ୀ ପିନ୍ଧିବି ଭାବିଛି ମୁଁ। ଆଉ ଆଜି ବ୍ଲଗିଂରେ ବହୁତ ସାରା ଅଛି, ଫଟୋ ସେସନ୍, ସଜବାଜ, ମେକଅପ୍। ଆଉ ଆଜି ଇଣ୍ଟରେଷ୍ଟିଂ ଅଛି, କିଏ କିଏ ସବୁ ଆମ ଘରେ ପଢ଼ୁଆଁ ହେବେ ଆପଣମାନେ ଦେଖିବେ। ଆପଣମାନେ ଭାବୁଥିବେ ଯେ ନର୍ମାଲି କୁହୁ ହିଁ ଏକା ପଢ଼ୁଆଁ ହେବ, ନାହିଁ, ଆହୁରି ବହୁତ ଜଣ ଆମ ଘରେ, ବହୁତ ଜଣ ମାନେ ବୁଝିପାରୁଥିବେ, ବହୁତ ଜଣ ଆମ ଘରେ ପଢ଼ୁଆଁ ହେବେ। ଆଉ ଆପଣମାନେ ଦେଖିବେ କିଏ କିଏ ପଢ଼ୁଆଁ ହେଉଛନ୍ତି। ତା ଭିତରେ ଆପଣମାନେ ଗେସ୍ କରିନିଅନ୍ତୁ କିଏ କିଏ ଆମ ଘରେ ପଢ଼ୁଆଁ ହେଉଥିବେ। ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦେବେ ଯେ ଆମ ଘରେ କିଏ କିଏ ପଢ଼ୁଆଁ ହେଉଥିବେ। ତ ମୁଁ ଏଠି ଅମୁଲ ମିକ୍ସ କରୁଛି କ୍ଷୀରିରେ ଦେବା ପାଇଁ। ଅମୁଲ ପାଣି ଟିକେ ଉଷୁମ ହେଲା ପରେ ପରେ ଅମୁଲ ମିକ୍ସ କରିବା କଥା। ଯଦି ପାଣି ଆପଣମାନେ ବହୁତ ଗରମ କଲା ପରେ ଅମୁଲ ମିକ୍ସ କରିବେ, ତାହେଲେ କ'ଣ ହୁଏ ନା ଅମୁଲ ମୁଣ୍ଡା ରହିଯାଏ ଆଉ ଭଲସେ ସେ ତା'ର ମିକ୍ସ ହୁଏନି। ତ ପାଣି ମୁଁ ଟିକେ ଉଷୁମ ହେଇଗଲା ପରେ ପରେ ଏଠି ଅମୁଲକୁ ମିକ୍ସ କରିନେଉଛି। ଏଇଟା ଆପଣମାନେ ମନେ ରଖିବେ ଯେ ପାଣି ଜମା ବି ବେଶୀ ଗରମ କଲା ପରେ ପରେ ଅମୁଲ ମିକ୍ସ କରିବେନି। ତ କ୍ଷୀରିରେ ମୁଁ ସବୁବେଳେ ମୋର ତିନିଟା ଯାକ ଜିନିଷ ବି ମାନେ ନିହାତି ଦରକାର, ଯେମିତିକି କ୍ଷୀର, ମିଲ୍କ ମେଡ଼୍ ଆଉ ଅମୁଲ। ଆଉ ଏସବୁ ବିନା କ୍ଷୀରି ଜମା ବି ଭଲ ଟେଷ୍ଟ ଆସିବନି। କ୍ଷୀରି କ୍ଷୀରି ଭଳିଆ ଟେଷ୍ଟ ହେବା ପାଇଁ ଏସବୁ ଜିନିଷ ହିଁ ଦରକାର। ତ ମୋର ଏଇ ତିନିଟା ଯାକ ଜିନିଷକୁ ନେଇକିରି ମୁଁ ସବୁବେଳେ କ୍ଷୀରି ବନାଏ। ଆଉ ବାର ବାର ଦେଖନ୍ତୁ ମୁଁ ମିକ୍ସ କରୁଛି, ନହେଲେ କ'ଣ ହୁଏ ନା ଲାଗିଯାଏ। ମୋର ବି କେତେଥର ଲାଗିଯାଇଛି, କିନ୍ତୁ ଆଜି ଠିକ୍ଠାକ୍ ଅଛି। ଟିକେ ହାଇ ରଖିଥିଲି, ବାସ୍ ସେଇଟା ଟିକେ ବାହାରି ପଡ଼ିଛି। ହାଇ ରଖିଥିଲି କାହିଁକିନା ଜଲ୍ଦି ଜଲ୍ଦି ହେବ, ବୁଝିପାରୁଥିବେ, ପୂଜାପୂଜି ହେବ ଆଉ ବହୁତ ସାରା କାମ ଅଛି, ତ ଠାକୁର ସଜେଇବାର ଅଛି, ସେଥିପାଇଁକା ଜଲ୍ଦି ଅଛି। ଆଉ ଆଜି କୁହୁର ସ୍କୁଲ ଅଛି। ଏଇଟା ମାନେ ଆପଣମାନେ ଶୁଣିକିରି କେମିତି ଲାଗୁଥିବ ଯେ ମୁଁ ବି ମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲି ଯେ ପ୍ରଥମାଷ୍ଟମୀରେ ମୋ ଝିଅର ସ୍କୁଲ ଛୁଟି ନାହିଁ। ସେ ସ୍କୁଲ ଯାଇଛି, ତାକୁ ସ୍କୁଲ ଛାଡ଼ିଲା ପରେ ଆମେ ସବୁ ରେଡ଼ି କରୁଛୁ। ଆଉ ସେ ସ୍କୁଲରୁ ଆସିଲା ପରେ ପୂଜାପୂଜି ହେବ ଆମର, ଆଉ ସମସ୍ତେ ଆମର ରେଡ଼ି ହେବେ ମିଶିକିରି, କିଏ କିଏ ପୂଜା ହେବେ ଦେଖିବେ। ଆଉ ସମସ୍ତଙ୍କର ତ ନର୍ମାଲି ମା' ମାନେ ପୂଜା କରୁଥିବେ, ମା' ମିନ୍ସ ମାନେ ମୋ ବୋଉ କି ଶାଶୁ, ଏମାନେ ପୂଜାପୂଜି କରୁଥିବେ। କିନ୍ତୁ ପୂଜା ମୁଁ କରୁଛି, ମାନେ ମୁଁ ତ ମା', କିନ୍ତୁ ପୂଜା କରନ୍ତି ମୁଁ ଯେତିକି ଦେଖିଛି, ମାନେ ମୋ ବୋଉ ଟାଇପ୍ର, ମାନେ ମା' ମାନେ ପୂଜାପୂଜି କରନ୍ତି, ବନ୍ଦାପନା କରନ୍ତି। ଆଉ ମୋ ବଡ଼ ଭଉଣୀକି ବି ମୁଁ ପୂଜା କରିବି, ଦେଖିବେ। ବଡ଼ ଭଉଣୀକୁ ସାନ ଭଉଣୀ ପୂଜା କରିବ, ଦେଖିବେ। ତ ଏସବୁ ଅଛି ଆଜି ବ୍ଲଗିଂ। ଆଉ ଏଣ୍ଡୁରି ପିଠା ପୋଢ଼ୁଆଁ ଅଷ୍ଟମୀରେ ମାନେ ଖାଆନ୍ତି ହିଁ, ମାନେ ଯେଉଁମାନେ ପୋଢ଼ୁଆଁ ସେମାନେ ଏଣ୍ଡୁରି ପିଠା ହିଁ ଖାଇବା କଥା, ଏଇଟା ମୁଁ ଶୁଣିଛି। ଫାଷ୍ଟ ସେମାନେ ହିଁ ଖାଇବେ ନୂଆ ଡ୍ରେସ୍ ପିନ୍ଧିକିରି। ଯେଉଁମାନେ ବଡ଼ମାନେ ସେମାନେ ଏଣ୍ଡୁରି ପିଠା ଫାଷ୍ଟ ଖାଇବା କଥା। ତ ଏଣ୍ଡୁରି ପିଠା ଯେଉଁ ହଳଦୀ ପତ୍ର ପିଠା, ସେଇଟା ମୋତେ ଆସେନି। ମୁଁ ଏଇ 2 ବର୍ଷ ହେବ ଶିଖିଛି। ଯେଉଁଟା ମୋତେ ଆସେନି ମୁଁ ସେଇଟା ଭଲସେ ଆପଣମାନଙ୍କୁ କହିଦିଏ, ଯେଉଁଟା ଆସେ ସେଇଟା ମୁଁ କହେ। ଆଉ ନୁହେଁ ଯେ ମୁଁ ବ୍ଲଗିଂ କରୁଛି ମିନ୍ସ ମୋତେ ସବୁକିଛି ପରଫେକ୍ଟଲି ଆସିବ, ସେଇଟା ନୁହେଁ। କେତେଟା ଜିନିଷ ମୋତେ ଆସେନା, ସେଇଟା ମୁଁ ଆପଣମାନଙ୍କୁ କହିଦିଏ ଯେ ମୋତେ ଏଇଟା ଆସେନି। ତ ଏଇ 2 ବର୍ଷ ହେବ ମୁଁ ବନଉଛି ଶିଖିକି ହଳଦୀ ପତ୍ରର ପିଠା। ମୁଁ ପୁରା ଗାଧେଇ ପାଧେଇ ପୁରା ହେୟାର ସାମ୍ପୁ କରିକିରି ରୋଷେଇବାସ କରୁଛି। ତାପରେ ଯିବି ଶାଢ଼ୀ ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି ତ ଆପଣମାନେ ଦେଖିବେ। ମୁଁ ବି ପଢ଼ୁଆ ନୁହେଁ, କିନ୍ତୁ ମୁଁ ବି ଶାଢ଼ୀ ପିନ୍ଧିବି, ସଜବାଜ ହେବି। ଆଉ ବାକି କିଏ କିଏ ପଢ଼ୁଆ ହେବେ ଦେଖିବେ। ତାପରେ କିଛି ହଳଦୀ ପତ୍ର ପିଠା ବନେଇଲା ପରେ ପରେ ମୁଁ ଏଠି ଇଡ଼ଲି କିଛିଟା ବନଉଛି। ଆଉ ମୋର ଏଇ ଇଡ଼ଲି ସେଟ୍ଟା ବହୁତ ହି ଛୋଟ। କାହାର କାହାର ଏଇ ଇଡ଼ଲି ସେଟ୍ ଅଛି ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଛୋଟଟା, ଏଥିରେ ମାତ୍ର ଏଥିରେ 2 3 5 5 4ଟା 4ଟା 13ଟା କି 12ଟା ପିଠା ମାତ୍ର ହୁଏ। 13ଟା ପିଠା ହୁଏ ମାତ୍ର ଗୋଟେ ଥରରେ। ତ ଏଇଟାକୁ 10ରୁ 15 ମିନିଟ୍ ଛାଡ଼ିଦେଲେ ପିଠା ଭଲସେ ସିଝିଯିବ। ତାପରେ ପିଠା ହେଇସାରିଲା ପରେ ପରେ ମୋର ତରକାରୀ ବନେଇବି। ତାକୁ ପ୍ରେସର୍ ସିଟି ଦେଇକିରି ବାହାର କରିଦେଇଛି।
ତାପରେ କୁହୁ ଆସିଯିବ, ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ତାପରେ ମୁଁ ଯିବି, ଏବେ ରେଡ଼ି ହେବି। Hi friends, welcome back to Chinu Daily Life. ମୁଁ ଦେଖିପାରୁଥିବେ ରେଡ଼ି ହେଇଯାଇଛି। କ'ଣ ପାଇଁ ରେଡ଼ି ହେଇଛି? ପ୍ରଥମାଷ୍ଟମୀ ପାଇଁ ରେଡ଼ି ହେଇଯାଇଛି। ମୋର ପ୍ରଥମାଷ୍ଟମୀ ନୁହେଁ, ମୁଁ ସବୁଠୁ ସାନ, ସାନ ବୋହୂ ବି, ସାନ ଝିଅ ବି, ତ ମୋର ପ୍ରଥମାଷ୍ଟମୀ ନାହିଁ, କିନ୍ତୁ ରେଡ଼ି ହେବାର ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ମୋର କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଏଠି ବସିଛି ଝିଅକୁ ପୂଜା କରିବା ପାଇଁ। ଆଉ ଆପଣମାନଙ୍କୁ ବି ଶୁଭେଚ୍ଛା ଜଣାଇ ଦେଉଛି ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆପଣମାନଙ୍କର ପୂଜାପୂଜି ସରିଲାଣି କି ନାହିଁ, କେମିତି କ'ଣ କଲେ, କ'ଣ କ'ଣ ପିଠା କରିଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ଆସେ ପୂଜା ହବୁ, ଆସେ। ବୈଶାଖୀ ପୂଜା ହେବନି, ଆଉ ଆପଣମାନେ ବୁଝିପାରୁଥିବେ କାହିଁ ପୂଜା ହେବନି, ଖାଲି ଡ୍ରେସ୍ ପିନ୍ଧେଇଛି। ଆଉ କୁହୁ ପୂଜା ହେବ। କୁହୁ ରହିଲା ଏଠି, କୁହୁର ନୂଆ ଡ୍ରେସ୍। ହାଏ। ଆକ୍ଚୁଆଲି ଆମର ପୂଜା ବହୁତ ଲେଟ୍ରେ ହେଉଛି, କାହିଁକିନା ଆଜି ଥିଲା କୁହୁର ସ୍କୁଲ। କୁହୁ ସ୍କୁଲରୁ ଆସିଲା, ତା ଭିତରେ ମୁଁ ସବୁ ରେଡ଼ି କରିଥିଲି। ଗାଧେଇ ପାଧେଇକି ମୁଁ ଆଜି ରୋଷେଇବାସ କରିଛି। ଆଉ ଦେଇ ବି ନୂଆ ଡ୍ରେସ୍ ପିନ୍ଧିଛି। ସମସ୍ତେ ଆସି ଏବେ ଏଠି ବସିବେ, ତ ଆପଣମାନେ ଦେଖିବେ କ'ଣ କ'ଣ ସବୁ ରେଡ଼ି କରିଛୁ। ଏଠି ରହିଲା ପୂଜା କରିବା ପାଇଁ ମୋର ଦୀପ, ଧୂପ, କଳସୀ ବସେଇକି ଏଠି ପୂଜା କରିଥିଲୁ। ଦେଇ ପୂଜା କରିଛି। ଆଉ ଏଠି ମୁଁ ସବୁ କରିଛି ରୋଷେଇ। କ୍ଷୀରି ବନେଇଛି, ଇଡ଼ଲି ବନେଇଛି, ହଳଦୀ ପତ୍ର ପିଠା ବନେଇଛି, ମାନେ ଏଣ୍ଡୁରି ପିଠା ବୋଧେ। ତାପରେ ଇଏ ହେଲା ମଟର, ଛୋଲେ, କଖାରୁ, ଆଳୁ ମିଶେଇକି ତରକାରୀ ବନେଇଛି। ଚାଲନ୍ତୁ ଏବେ ଆମେ ପୂଜା କରିବା। ଦୀପ ବୁଲେଇଦେଲେ, ଲଗେଇଦେଲେ।
ସିନ୍ଦୁର, ଚନ୍ଦନ, ଚାଉଳ ମିଶେଇକି ଲଗାଉନୁ ତାଠି। ଚାଉଳ ହଁ, ଲାଗିଛି।
ଲାଗିଛି।
ସିନ୍ଦୁର ଟିକେ ଭଲ ଲାଗିଥାଏ, ହଁ।
ମ୍ୟାଡ଼ାମ।
ଫୁଲ ଦେଇକିରି ଠାକୁର ଭୋଗ ପାଣି ଛଡ଼ା ବୁଲେଇକି ତିନିଥର, ଚାରିଥର, ପାଞ୍ଚ ଥର ଯାହା। ଥାଳିଟା ଜଣେ ଉଠେଇକି ନେଇ ଆଉ ଟିକେ ପରେ ଖାଇବ।
କୁହ।
ସେଉ ଏଗୁଡ଼ା ସବୁ।
ପକା।
ନମ କର, ଠାକୁରଙ୍କୁ ନମ କର ଝିଅ। ଏଇଟା ଉଠେଇ ଦେ। ନମ କର, ମୁଣ୍ଡ ଲଗେଇ ନମ କର। କିଛି ହବନି, ଦେ ମୋ ଝିଅକୁ ଖୁଆଇଦେ। ଚକମାଡ଼ି ବସ, ମାମା ଖୁଆଇଦେବ। ଦିଆ ହେଲା ଠାକୁର। ନାଇଁ, ମୋ ଝିଅ ନାଇଁ ନାଇଁ, କ୍ଷୀରି ଖୁଆ ଆଗ। କ୍ଷୀରି ପିଠା, ଏଇ କଦଳୀ ପତ୍ର ପିଠା ଖୁଆଇବୁ ଆଉ କ୍ଷୀରି ଖୁଆଇବୁ।
ଏଣ୍ଡୁରି ଖାଇବା କଥା ଫାଷ୍ଟ, ଏଣ୍ଡୁରି ଖାଇବା କଥା, ଏଣ୍ଡୁରି।
ଟେଷ୍ଟି ପିଠା।
ସବୁ ରୋଗ ପଳେଇବ ହଳଦୀ ପତ୍ର ପିଠା ଖାଇଲେ। ହୁଁ, କଣ ଖୁଆଇଲୁ, କିଛି ଦେଖାଗଲାନି। ରହ ରହ।
ଗରମ ଥିବ। ଗରମ ଗରମ।
ଛାଡ଼, ମୁଁ ଖୁଆଇଦେଉଛି ଟିକେ।
ଇଟିଲି ଇଟିଲି ଧରିଥିବ ହେଇଯିବ।
ହୁଁ। ହୁଁ, ଆରେ ଉଠିନି, ଚାଲ ଛାଡ଼ି ଦେଖ।
ଚାଲ, ଭୋଗ ଖାଇବ, ଚାଲ ଚାଲ, ଭୋଗ ଖାଇବ, ଚାଲ।
ଚାଲ।
ଏଇ ଦୁଇ ଜଣ ଭୁକଡ଼ଙ୍କୁ ଦେଖନ୍ତୁ, ପୁରା ଭୁକଡ଼ ହେଇକି ଥିଲେ, ପୁରା ଭୋଗ ଥାଳି ସହିତ ପୁରା ଝାମ୍ପି ହେଇକି ବସି ପଡ଼ିଛନ୍ତି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ତିନି ଜଣଙ୍କର ଡ୍ରେସ୍, ପାଖରୁ ଦେଖେଇଦେବି ସମସ୍ତଙ୍କର। ଆମର ଚଉରା ପାଖରେ ମୁର୍ଜ ଚାଲିଛି। ଅଷ୍ଟମୀରେ, ପୋଢୁଆଁ ଅଷ୍ଟମୀରେ ତ ମୁର୍ଜ ପଡ଼େ, ଆପଣମାନେ ଜାଣିଥିବେ। ଦେଇ ପକେଇ ଦେଇ ଯାଇଛି ଆଉ ଇଏ ତାକୁ ଏଠି କୁହୁ ଆଉ ବର୍ଷା ମାଙ୍କଡ଼ାମି ଚଲେଇଛନ୍ତି। ଦେଇ ପକେଇଥିଲା ଭଲସେ, କିନ୍ତୁ କୁହୁ ତାକୁ କ'ଣ ଗୋଟେ ଗୋଡ଼ ବଜେଇକିରି ଭୁଲ ଭାଲ କରିଦେଇଛି। ବାଡ଼େଇ ପକେଇବି ତତେ, ବାଡ଼େଇ ପକେଇବି, ବାଡ଼େଇ ପକେଇବି। ଇସ୍, କ'ଣ କଲା ସେ?
ମେହେନ୍ଦି ଦେଖ, ମେହେନ୍ଦି ଦେଖ।
କୁହୁ, ମେହେନ୍ଦୀରେ ଲେଖା ହେଇଛି କୁହୁ। ମା କରିଦେଇଛି ବଢ଼ିଆ ମେହେନ୍ଦି ନା?
କୁହୁ ପିହୁ।
Bye bye. ବାପାକୁ ନମ କର।
ବୁଢ଼ୀଟେ ତ।
ଆଉ ସମସ୍ତଙ୍କୁ ଦିଦି।
ବସ।
ବୈଶାଖୀ ଦିଦି ମୁଣ୍ଡିଆ ମାରିଛି।
ହଁ, ବୈଶାଖୀ ଦିଦି ହଁ କରିଦେଲା, ପୁଣି ଥରେ ମୁଣ୍ଡିଆ ମାରିଲା। ଆଶୀର୍ବାଦ।
ବୁଢ଼ୀଟେ ହେଇତା। ଚିନ୍ତାକୁ ଅଳତା ଲଗେଇଦେ।
ଯଦି ମତେ ଲଗେଇଦେ, ତାପରେ ଏଇ ସାକୁ ବି ଲଗେଇଦେବୁ, ଅଳତା ଛାଡ଼ିବୁନି ତାକୁ।
ଏବେ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ କିଛି କରିବାର ନଥିଲା ଆଜି। ପିଠା, କ୍ଷୀରି, ତରକାରୀ ଏତେ ସାରା ଖାଇବା ବନେଇଛି, ତ ଆଉ କିଛି ବନେଇବାର ନଥିଲା। ମୋର ବ୍ଲାଉଜକୁ ଦେଖନ୍ତୁ କେତେ ଢିଲା। ଶାଢ଼ୀ ତ ଡେଲି ପିନ୍ଧା ହୁଏ ହେଉନି, ସେଥିପାଇଁକା ଯାହା ଯେମିତି ଯଦି ଟେଲର କରିଦେଇଛି, ତ ତାକୁ ଆଉ ଅଲ୍ଟର କରିବା ପାଇଁ ଚାନ୍ସ ମିଳୁନି। ତ ବହୁତ ଦିନ ପରେ ବାହାର କରି ପିନ୍ଧିଲା ବେଳକୁ ବ୍ଲାଉଜ ଢିଲାକୁ ଢିଲା ପଡ଼ିଥାଏ। ତ ଲଞ୍ଚରେ କ'ଣ କରିବା? କୋଶଳା ଶାଗ ଆଜି ରାଜ ଆଣିଛନ୍ତି। ଆଉ ଆଜି ବହୁତ ଗୋଟେ ମାନେ ଗୋଟେ କହିବାକୁ ଗଲେ ଏତେ ବଡ଼ ଖୁସି ଦିନରେ ଗୋଟେ ଦୁଃଖଦ ଘଟଣାଟେ ବି ମୋ ସହିତ ଘଟିଯାଇଛି, ଆଉ ଯେଉଁଟାକି ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି, ବାର ବାର ମନେ ପଡ଼ୁଛି, ତଥାପି ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି। ଆକ୍ଚୁଆଲି ମୁଁ ଗାଁରେ ଲୁଗାପଟା ମୋର ଛାଡ଼ିକି ଆସେ, ଆଉ ଯେହେତୁ ଗାଁକୁ ଯାଏ ମଝିରେ ମଝିରେ ଲୁଗାପଟା ଯାଇକିରି ପିନ୍ଧେ, ନହେଲେ ବୋଉ ବେଳେବେଳେ ପଠେଇ ବି ଦିଏ। ବୋଉ ଘରେ ହିଁ ଛାଡ଼ିକି ଆସେ ସବୁ। ତାପରେ ଅଷ୍ଟମୀ ପାଇଁ ବୋଉ ନଡ଼ିଆ ପଠେଇଥିଲା। କାଲି ସକାଳେ ସେମାନେ ପଠେଇଥିଲେ। ଆମର ସେ ଗାଡ଼ିରେ ଆମର ଜିନିଷପଟା ବି ଆସିଯାଏ। ମାନେ କ'ଣ ହୁଏ ନା, ଜିନିଷ ସେମାନେ ପଠେଇଦେବେ, ଆମେ ଯାଇକିରି ରସୁଲଗଡ଼ରୁ, ସେ ଗାଡ଼ିଟା ରସୁଲଗଡ଼ ଯାଇକି ଆସେ, ତ ଆମର ଯାଇକି ନେଇ ଆସନ୍ତି ରାଜ। ତ କାଲି ବୋଉ ନଡ଼ିଆ ପଠେଇଥିଲା। ନଡ଼ିଆ ସହିତ ମୋର ଦୁଇଟା ଲୁଗା ଆଉ ବ୍ଲାଉଜ ସେଟ୍ ସହିତ ଥିଲା। ତ କାଲି କିଛି ମାନେ ସକାଳେ କାମ ରହିଗଲା, ତ କାଲି ନଡ଼ିଆ ହିଁ ପଠେଇଥିଲେ, କାଲି ଆଣିବାର ଥିଲା, ବଟ୍ କିଛି କାମ ରହିଯାଇଥିଲା ଆଉ ରାଜ ଯାଇପାରିଲେନି। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତି ଘଟିଗଲା ଯେ କେବେ ଘଟିନଥିବ ଯେ ସକାଳେ ମୋତେ ବହୁତ ହି ଦୁଃଖ ଲାଗିଲା, ମାନେ କାନ୍ଦ ଲାଗି ଆସିଲା। କିନ୍ତୁ ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ବେଶୀ ଆଉ ମାନେ ମୁଁ ଚାହିଁଲିନି ଯେ ମନ କଷ୍ଟ କରିବି, ତ ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ବାର ବାର ମନେ ପଡ଼ୁଛି, ଦୁଃଖ ଲାଗୁଛି। ତ ନଡ଼ିଆ ସହିତ ବୋଉ ମୋର ଲୁଗା ବି ପଠେଇ ଦେଇଥିଲା, ଆଉ ମୋତେ ବୋଉ ବି କହିଲା ଯେ ତୋ ଲୁଗା ଆଉ ବ୍ଲାଉଜ୍ ମୁଁ ଦେଇଦେଇଛି। ତ କାଲି କିଛି କାମ ଥିଲା, ରାଜ ଗଲେନି ସେ ନଡ଼ିଆ ଆଣିବା ପାଇଁ। ତ ଆଜି ଗଲାବେଳକୁ ତ ସେ ଗାଡ଼ିରେ ନଡ଼ିଆ ନାହିଁ। ନଡ଼ିଆ ନାହିଁ, କିଛି ନାହିଁ, ଚଳିବ, କିନ୍ତୁ ମୋର ଶାଢ଼ୀ ଦୁଇଟା ବ୍ଲାଉଜ୍ ସେଟ୍ ସହିତ ପୁରା ଗାୟବ ସେ ବ୍ୟାଗ୍ଟା। ତ ଫୋନ୍ ବହୁତ, ଯେଉଁ ଯେତେ ଜଣ ଗାଡ଼ିରେ ଆସିଥିଲେ ସମସ୍ତଙ୍କୁ ଫୋନ୍ କରାହେଲା। ମାନେ ସେଇଟା ଚିହ୍ନା ଗାଡ଼ି, ସମସ୍ତେ ସିଟ୍ କରିକିରି ହିଁ ଆସନ୍ତି। ମାନେ ସେଇ ଗାଡ଼ିରେ ଯେଉଁମାନେ, ବସ୍ ନୁହେଁ ସେଇଟା ଭ୍ୟାନ୍ଟା। ତ ସେଥିରେ ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ହିଁ ଫୋନ୍ କରିକିରି ହିଁ ଟିକେଟ୍ ବୁକ୍ କରିଥାଉ ଆମେ। ତ ସମସ୍ତଙ୍କୁ ଫୋନ୍ କରା ସରିଲାଣି, କିନ୍ତୁ କାହା ଡ୍ରାଇଭର ଭାଇନା ଫୋନ୍ କରିକି ବୁଝିସାରିଛନ୍ତି, କିନ୍ତୁ କାହା ପାଖକୁ ମୋ ବ୍ୟାଗ୍ ଯାଇନି। ସମସ୍ତେ ମନା କରୁଛନ୍ତି ଯେ ନାଇଁ, ଆମ ବ୍ୟାଗ୍ ଠିକ୍ ଅଛି। ତ ମୋ ଶାଢ଼ୀ ଦୁଇଟା ଗାୟବ, ଆଉ ଶାଢ଼ୀ ସହିତ ବ୍ଲାଉଜ୍ ଯାଇଛି। ନଡ଼ିଆ ପାଇଁ ମନ ଦୁଃଖ ନାହିଁ, କିନ୍ତୁ ମୋ ଶାଢ଼ୀ ପାଇଁ ବହୁତ ବହୁତ ମନ ଦୁଃଖ ଯେ ଦୁଇଟା ଶାଢ଼ୀ ମୋର ଗାୟବ ହେଇଗଲା। ଆଉ ବାର ବାର ବାପା ଫୋନ୍ କରୁଛନ୍ତି ଯେ କ'ଣ କହିଲେ ସିଏ, ତ ଇଏ ଭାଇନା କହୁଛନ୍ତି ଯେ ନାଇଁ, କେହି କହୁନାହାନ୍ତି, ସମସ୍ତେ କହୁଛନ୍ତି ଯେ ଆମର ଠିକ୍ ଅଛି ବ୍ୟାଗ୍, ଆମେ କେହି ନେଇନୁ। ତ ଏଥିପାଇଁକା ସକାଳୁ ସକାଳୁ ବହୁତ ଦୁଃଖ ଲାଗିଲା ଶୁଣିକିରି ଫାଷ୍ଟ ଏଇ କଥା, କାହିଁକିନା ସକାଳୁ ସକାଳୁ ହିଁ ନଡ଼ିଆ ପାଇଁ ଯାଇଥିଲେ ଗାଡ଼ି ପାଖକୁ, ନଡ଼ିଆ ଆଣିଲେ ପିଠା ଆମର ହେଇଥାନ୍ତା। ତାପରେ ନଡ଼ିଆ ତ କିଣିକିରି ଆମେ କଲୁ, ତାପରେ କିନ୍ତୁ ମୋ ଲୁଗା ହିଁ ଗାୟବ ହେଇଗଲା। ସେଥିପାଇଁ ବହୁତ ମନ କଷ୍ଟ ହେଇଗଲା। ଭୁଲିବାକୁ ଚେଷ୍ଟା କରୁଛି। ଦୁଇଟା ଶାଢ଼ୀ ଚାଲିଗଲା, ଦୁଇଟା ଶାଢ଼ୀ ବ୍ଲାଉଜ୍ ମୋର ଆଜି ନାହିଁ। ମାନେ ମୋ ଶାଢ଼ୀ ଲିଷ୍ଟରୁ ଦୁଇଟା ଶାଢ଼ୀ ମୋର ଆଜି ହଜିଗଲା, ଗାୟବ ହେଇଗଲା, ଯାହା ବି ହେଲା। ସେଥିପାଇଁ ବହୁତ ମନ କଷ୍ଟ ଥିଲା। ଦିନ ସାରା ଫୋନ୍ ଫାନ୍ କରୁଛୁ, କିନ୍ତୁ ମୋତେ ମନ ଭଲ ଲାଗୁନି ଆଜି ପରିକା ଦିନରେ। ମାନେ ମୋର ଏମିତିଆ ଘଟଣା ସକାଳୁ ସକାଳୁ ମୋର ଶୁଣିବାକୁ ମୋତେ ମିଳିଲା। ତାପରେ ମୁଁ ମାଇଣ୍ଡକୁ ସେଟ୍ କରିକିରି ମୁଁ ପୂଜାପୂଜି କଲି, ରୋଷେଇ କଲି, ଏସବୁ କଲି। ତାପରେ ମନ ଦୁଃଖ ଅଛି, କିନ୍ତୁ ତା ଭିତରେ ବି ଭୁଲିବାକୁ ଚେଷ୍ଟା କରୁଛି। ଆଉ ମନେ ରଖିଲେ ଆଉ କ'ଣ କରିବି? ଆଉ ଶାଢ଼ୀ ତ ମୋତେ ମିଳିବନି, ଆଉ କ'ଣ କରିବି ମୁଁ? ତ ଏମିତି ଥିଲା। ଆଉ ଯେଉଁ ଶାଢ଼ୀଟା ଡିଫେକ୍ଟିଭ ଆପଣମାନଙ୍କୁ ଦେଖାଉଥିଲି, ସେ ଶାଢ଼ୀଟା ମୋର ଏକ୍ସଚେଞ୍ଜ ହେଇକିରି ଆସିଯାଇଛି, ଆଉ ଆପଣମାନଙ୍କୁ କାଲି ପିନ୍ଧିକି ଦେଖେଇବି। ଆପଣମାନେ କହିଥିଲେ ଯେ ଗୁରୁବାର ପିନ୍ଧନ୍ତୁ, ଅଷ୍ଟମୀରେ ପିନ୍ଧନ୍ତୁ। ତ ଅଷ୍ଟମୀରେ ମୁଁ ତ ସାନ, ନୂଆ କାହିଁ ପିନ୍ଧିବି, ଏଇଟା ପିନ୍ଧିଲି। ଆଉ କାଲି ପିନ୍ଧିବି ଗୁରୁବାର। ଆମର ତ ଗୁରୁବାର ଓଷା ହେଉନି, କିନ୍ତୁ ମୁଁ ମାନେ ପ୍ରତି ଗୁରୁବାର, ତ ମୁଁ କାଲି ପିନ୍ଧିବି। କାଲି ଦେଖିବେ ଆପଣମାନେ ସେ ଶାଢ଼ୀଟା। ଏବେ ଯାଉଛି ମୁଁ କୋଶଳା ଶାଗ ଭାଜିବି। ହଁ, ରାଜ ଯାଇଥିଲେ ଗାଡ଼ି ପାଖକୁ, ନଡ଼ିଆ ଆଉ ଶାଢ଼ୀ ତ ମିଳିଲାନି, ତ ସେ ଶାଗ ଧରିକି ଚାଲି ଆସିଛନ୍ତି। ସେଇଟା ଭାଜିକିରି ଆମେ ଖାଇବା ଏବେ। ଚାଲନ୍ତୁ। ଏଠି ଦେଖନ୍ତୁ ରାଜଙ୍କ ସହିତ କିଏ, ତାଙ୍କ ପାଖରେ କିଏ ଅଛି ରେ? ଏ କିଏ ଅଛି ରେ? କିଏ ଅଛି ରେ? ସିନୁ ଆସିଛି ଆଜି ବହୁତ ଦିନ ପରେ। ସିଏ ତ ଆସେ, କିନ୍ତୁ ବହୁତ ଦିନ ପରେ ତାକୁ ଆଜି ମୁଁ ବ୍ଲଗ୍ରେ ନେଇଛି। କିନ୍ତୁ ସିଏ ଆସେ ଆମମାନଙ୍କ ପାଖକୁ ଖେଳିବା ପାଇଁ। ସିନୁକୁ ଛାଡ଼ି କ'ଣ ଆମେ ରହିପାରିବୁ? ଆମେ ତ ନିଶ୍ଚୟ ତା ସହିତ ଖେଳିବୁ ଆଉ ନା ସିନୁ? ତ ସିନୁ ଆସିଛି ଆଜି ରାଜଙ୍କର ଅପଡେ। ରାଜ ତାକୁ ବହୁତ ଭଲ ପାଆନ୍ତି, ତା ସହିତ ଖେଳିବାକୁ ବହୁତ ହି ଭଲ ପାଆନ୍ତି। ସିନୁ ନୂଆ ଡ୍ରେସ୍ ପିନ୍ଧିକିରି ଆସିଛି ଖେଳିବା ପାଇଁ, ଆମମାନେ ତା ସହିତ ଖେଳୁଛୁ। ସେପଟରେ ମୁଁ ଶାଗ ବସେଇ ଦେଇଛି, ଚାଲନ୍ତୁ ଦେଖିଦେଇ ଆସିବା ଶାଗ। ଶାଗ ଭଜା ସିନୁ ଖାଇବ। ସିନୁ ହାଇ କହିଦେ, ହାଇ। ସିନୁ ହାଇ କହିଦେଲା। ଚିନୁ ହାଇ କହିଦେଲା। ଚିନୁ ହାଇ କହିଦେଲା। ଚିନୁ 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 ହାଇ କହିଦେଲା। ଏଠି ଦେଖନ୍ତୁ, ଶାଗ ଭଜା ମୋର ହେଇଗଲାଣି। ଜାଣିଥିବେ ତ ଶାଗ କେତିକି ହେଇଯାଏ, 3 ବିଡ଼ା 4 ବିଡ଼ା ଥିଲା, କିନ୍ତୁ କେତିକି ହେଇଗଲା। ମୁଁ ଖାଲି ନର୍ମାଲି ପିଆଜ କଞ୍ଚା ଲଙ୍କା ଦେଇକିରି ଭାଜି ଦେଇଛି, କାହିଁକିନା ବହୁତ ସାରା ରୋଷେଇ ତ ବନେଇଥିଲି ଅଛି। ତ।
ତରକାରୀ ଅଛି, କ୍ଷୀରି ଅଛି, ତ ଖାଇବାକୁ କେହି ନାହାନ୍ତି। ତ ଶାଗ ଖାଲି ଜଷ୍ଟ ସେମିତି ସିନୁ ସହିତ ରାଜ କରୁଛନ୍ତି। ଶାଗ ଖାଲି ଆମେ ସେମିତି ଖାଇବା ପାଇଁ ଆସିଛି। ଖାଇବା ଏବେ ଆମେ ଲଞ୍ଚ କରିବାର ଅଛି। ଘର ସନ୍ଧ୍ୟାବେଳେ ଆମର ଯେମିତି ଗୁରୁବାର, ମାଣବସା ଗୁରୁବାର ଯେମିତି ଘର ପୋଛାପୋଛି ହୁଏ, ସନ୍ଧ୍ୟାବେଳେ ଆମେ ଘର ପୋଛାପୋଛି କରିକିରି ଏବେ ଚିତା ପକାଉଛୁ। ଆଉ ଘରର ବଡ଼ ଝିଅ ଥିଲେ ତ ସେମାନେ ସବୁ ଚିତା ପକାନ୍ତି। ଆମର ସବୁ ଏମିତି ଅଛି, ଘରର ବଡ଼ ଝିଅମାନେ ହିଁ ସବୁ ଏଥିରେ ଆଗ। ବଢ଼ିଆଟା ଏଇଟା ବଢ଼ିଆ ହେଇଛି। ତ ବୈଶାଖୀ ମ୍ୟାଡ଼ାମ୍ ଆମର ବାହାରି ପଡ଼ିଲେ ଚିତା ପକାଇବାକୁ। ଆକ୍ଚୁଆଲି ମୁଁ ପକାଇବାର ଥିଲା, କିନ୍ତୁ ସିଏ ରେଡ଼ି ହେଲା, ତ ମୁଁ ତାକୁ କହିଲି ହଁ ପକା। ତ ଝିଅମାନେ କରିବା ହିଁ ବହୁତ ହି ଭଲ। ତ ବୈଶାଖୀ ଚିତା ବନଉଛି। ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ସବୁଆଡ଼ ସବୁଆଡ଼ ବୁଲେଇ ବୁଲେଇ ଦେଖେଇବି କେମିତିଆ କେମିତିଆ ସେ ପକେଇଛି, କାହିଁକିନା ସେ ଏକାଟିଆ ହିଁ ପକାଉଛି। ଆଉ ତା ଉପରେ ବି ଟାସ୍କ, ସେ ଭଲ ହିଁ ବନେଇବ। ଯଦି ଆପଣମାନଙ୍କୁ ଦେଖେଇବାର ହେଉଛି ତାହେଲେ ସିଏ ଭଲ ବନେଇବ, ଯଦି ନ ଦେଖେଇବାର ହେବ ତାହେଲେ ସେ ଭଲ ବନେଇବନି। ଏଇଟା ତ ବଢ଼ିଆ ହେଇଛି। ଦେଖିବା, ସବୁଆଡ଼େ ମୁଁ ବୁଲେଇ ବୁଲେଇ ଦେଖେଇବି ଆପଣମାନଙ୍କୁ ସେ ଯୋଉ ଯୋଉଠି ପକେଇବ। ଘରେ ଚିତା ସରିଲା ପରେ ପରେ ଏଠି ବୈଶାଖୀ ଆମର ଘରକୁ ଆସିବାକୁ ଯେଉଁ ସିଡ଼ି ତଳୁ ସବୁତକ ସିଡ଼ିରେ ପଡ଼ିବନି, ଏଇଠି ବାସ୍ ପକାଉଛି। ଏଇଟା ହେଉଛି ଯେଉଁ ଛଟା ଚିତା, ଆମ ଗାଁରେ ଏଇଟାକୁ କହନ୍ତି ଛଟା ଚିତା, ମାନେ ଛାଟିକିରି ପକେଇବୁ। ତାପରେ ଆକୁ କ'ଣ ଭୁବନେଶ୍ୱରରେ କ'ଣ ଏଠି ଧାନ କ'ଣ ଗୋଟେ କହୁଛନ୍ତି। ତ ଆପଣମାନେ ଏଇ ଚିତାର ନାଁଟା କ'ଣ କହିଦେବେ। ମୋତେ ବହୁତ ସୁନ୍ଦର ଲାଗେ ଏଇ ଚିତା, ସ୍ପେଶାଲି ଗୁରୁବାର ଓଷାରେ ଏଇ ଛଟା ଚିତା ମୋତେ ବଢ଼ିଆ ଲାଗେ। ଆର ପର୍ଟିକୁଲାର ଏଇ ଚିତାକୁ କ'ଣ କହନ୍ତି ଆପଣମାନେ ଟିକେ କମେଣ୍ଟ କରି କହିଦେବେ, ମୋର ବି ଜାଣିବାକୁ ଇଚ୍ଛା। ତ ଆଜି ଦେଖିଲେ ବୈଶାଖୀର ଚିତା, ଆଉ ମୁଁ ଆର ଗୁରୁବାର ମୁଁ ପକେଇବି, ଦେଖିବେ। ତ ସେ ଯାକେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ବି କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଯଦି ଭଲ ଲାଗିଛି। ତ ଏଠି ଆମ ଚଉରା ପାଖରେ ବି ଚିତା ପଡ଼ିଗଲା। ଏବେ ଚାଲିଲୁ ଆମେ ଶୋଇବା ପାଇଁ। ପୁଣି ଭେଟ ହେବି କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, take care, love you all of you, bye bye.